ପ୍ରିୟ ଭକ୍ତବନ୍ଧୁମାନେ, ଆଜି ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଭାଇ ଭାଇର ସମ୍ପର୍କ ଗୋଟେ ଜିନିଷ ଆଜ୍ଞା। ଏକ ମା ପେଟୁ ଜନମି ଯଦିରେ ହୋଇ ନପାରିଲ ଏକ, ଗୋଟିଏ ନାଡ଼ ଦିଖଣ୍ଡ ହେଇଛି, ଗୋଟିଏ ମା, ଗୋଟିଏ ବାପା, ଗୋଟିଏ ଗର୍ଭରୁ ଆମର ଜନ୍ମ, କିନ୍ତୁ ଆମେ ଶତ୍ରୁଠାରୁ ମଧ୍ୟ ଅଧିକ ଭୟଙ୍କର ହେଇଯାଉଛନ୍ତି ଆଜ୍ଞା। ମୋତେ ଆପଣମାନେ କହିଲେ, ଦି ଭାଇ ସାଙ୍ଗ ହେଇକି ଥିବେ, 5 ଭାଇ ହୁଅନ୍ତୁ, 8 ଭାଇ ହୁଅନ୍ତୁ, ସାଙ୍ଗ ହେଇକି ଥିବେ, ଗୋଟିଏ ହାଣ୍ଡିରେ ରୋଷେଇ ହେଉଥିବ, 8 ଭାଇ ସାଙ୍ଗ ହେଇକି ବସିଥିବେ, 8 ବୋହୂ ବାଢ଼ିକି ଦେଉଥିବେ, 8 ଭାଇ ଇଏ ତା ଥାଳିରୁ ଟିକେ ନେଇ ଆସୁଥିବ, ସିଏ ତା ଖଲିରୁ ଟିକେ ନେଇ ଆସୁଥିବ, ସାଙ୍ଗ ହେଇକି ଖାଉଥିବେ, ଇଏ ତାକୁ ଖାଇବା ମଝିରେ ତା ସହିତ ଟିକେ ଗେଲ ହେଉଥିବ, ତା ସହିତ ଟାପରା ହେଉଥିବ, ଏ ଆନନ୍ଦ। ଆଉ ଭିନେ ହେଇସାରିକି ଘର କଣରେ ଅନ୍ଧାରିଆ କି ଏକୁଟିଆ ବସିକି ଖାଉଥିବେ ଆଜ୍ଞା, ଆପଣମାନେ କହୁନାହାନ୍ତି ଆନନ୍ଦ କୋଉଟା? ମିଳିମିଶି ଥିଲେ ସାରା ପରିବାରେ ସରଗ ସ୍ନେହ ଝରେ। ସତ ଆଜ୍ଞା, ଯେତେ ମିଳିମିଶିକି ରହିବେ ଦୁନିଆରେ, କେତେ ଦିନ ପାଇଁ ମଣିଷର ଆୟୁଷ କହୁନାହାନ୍ତି ଆଜ୍ଞା? ଆଜି ଅଛି, କାଲିକି ନଥିବା, କିଏ ଜାଣିଛି ଆଜ୍ଞା କେତେବେଳେ କାହାର ମୃତ୍ୟୁକାଳ ଆସିକି ପହଞ୍ଚିଯିବ, କେତେ ଦିନକୁ କୋଉ କଥା। ଅଢ଼େଇ ଦିନକୁ କୁଣିଆ ହୋଇତୁ ନଅଣ୍ଟେ ସାରା ଦୁନିଆ, ଆସିଛନ୍ତି ଦିନେ ଯିବା ଦିନେ, ମଝିରେ ଅଧଦିନିଆ ଆମର ରହଣି। ଏ ଅଧଦିନ ଭିତରେ ଆମେ କାହିଁକି ଶତ୍ରୁ ହବା? ହେଇଯାଆନ୍ତୁ ନା ମିତ୍ର, ମିଳିମିଶିକି ଚଳନ୍ତୁ ନା ଆଜ୍ଞା, ଦେଖିବେ ଆପଣଙ୍କ ମନୋଭାବ କେଡ଼େ ସୁନ୍ଦର ହେଇଯିବ, ଘର ହସି ଉଠିବ। ଆଉ ବୁଢ଼ା ବୁଢ଼ୀ ବାପ ମା ଦି ଜଣ ବେଶୀ ଆନନ୍ଦିତ ହେବେ ଯଦି ଭାଇମାନଙ୍କର ଭାଇ ସହିତ ସମ୍ପର୍କ ଭଲ ଥାଏ, ନଚେତ ବାପ ମାଙ୍କ ଆଖିରୁ ଲୁହ ଝରିବ। କାରଣ କୋଉ ପୁଅକୁ ତୋର କରିବେ, କୋଉ ପୁଅକୁ ମୋର କରିବେ। ବାପା ମା ବୁଝିଲେ ମଙ୍ଗଳ।